ବର୍ଷାର ଦେଖା ନାହିଁ, ଆସୁଛି ମରୁଡ଼ି। ଏବେଠୁ ଧାନ ବିଲ ଫାଟି ଆଁ କଲାଣି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ କ୍ଷେତକୁ ଦେଖି ଏବେ ମୁଣ୍ଡରେ ହାତ ଦେଲେଣି। ଲିଫ୍ଟ ଇରିଗେସନ ପଏଣ୍ଟ ଅଞ୍ଚଳ ଶୁଖିଗଲାଣି। ଯେଉଁ ସମୟରେ ଧାନ ଥୋଡ଼ ବାହାରି କେଶର ଉଡ଼ାଇବା କଥା, ପାଣିର ଘୋର ଅଭାବରୁ ଧାନ ଗଛ ଥୋଡ଼ ବାହାରି ପାରୁନି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ଅଞ୍ଚଳର। ଚଳିତ ବର୍ଷ ଅଧିକ ଅମଳଯୁକ୍ତ ଶଙ୍କର ଜାତୀୟ ଧାନକୁ ଚାଷୀମାନେ ଖୁବ୍ ଯତ୍ନର ସହିତ ରୁଆ ବେଉଷଣ କରିଥିଲେ। ଆଶା ରଖିଥିଲେ ଏ ବର୍ଷ ଭଲ ଅମଳ ହେବ। କିନ୍ତୁ ଠିକ୍ ଅମଳ ପୂର୍ବରୁ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏସବୁ ଦେଖି ହିଡ଼ରେ ମୁଣ୍ଡରେ ହାତ ଦେଇ ବସିଲେଣି। ଯଦି ମରୁଡ଼ି ହୁଏ, କିପରି ପରିବାର ପ୍ରତିପୋଷଣ କରିବେ ବୋଲି ଚିନ୍ତା ଘାରିଲାଣି। ତେବେ ଚାଷୀମାନଙ୍କ କ୍ଷେତରେ କିପରି ପାଣି ପହଞ୍ଚିବ, ସେଥିପାଇଁ ସରକାର ଲିଫ୍ଟ ଇରିଗେସନ ପଏଣ୍ଟ ନିର୍ମାଣ କରିଥିଲେ। ମାତ୍ର ତାହା ଏବେ ଅଚଳ ହୋଇଯାଇଛି। ଯଦି ପାଣିପାଗରେ କିଛି ସୁଧାର ନ ଆସେ, ତେବେ ମରୁଡ଼ି ହୋଇଯିବାର ଆଶଙ୍କା ରହିଛି ବୋଲି ଚାଷୀମାନେ କହିଛନ୍ତି।
ଚାଷ ପ୍ରଥମେ ବର୍ଷା ଭଲ ହେଇଥିଲା, ଲୋକ ଆଗ୍ରହରେ ଚାଷବାସ କରିଥିଲେ। ଏବେ ପୁରା ସାର ଫାର ଧାର କରଜ କରି ଲୋକ ବି ବହୁତ ପକେଇଛନ୍ତି। ଧାନ ବି ଭଲ ହେଇଥିଲା। ଏବେ ସବୁ ଶୁଖିକିନି ଆପଣ ତ ଦେଖୁଛନ୍ତି ଫାଟିଗଲାଣି। ଆଉ ଧାନ ହେବାର ଆଶା ନାହିଁ। ବର୍ଷା ଯଦି হয় ତ ତାହେଲେ ହେବ। ଆଉ କଳ ପାଣି ପକେଇବାକୁ ନଈଟା ବହୁତ ଦୂର। କଳ ପାଣି ପକେଇଲେ ଧାନ କେଇ ଦିନ, 2 ଦିନ 3 ଦିନ ନଈ ପାଣି ଆଣି ପକେଇଲେ ହେବ। ପୁଣି ବର୍ଷା ଯଦି ନ হয় ପୁଣି ମରୁଡ଼ି ବି ହେବ। ପୁରା ତ ଦେଖୁଛନ୍ତି ଶୁଖି ଫାଟିଗଲାଣି।
ପଛରୁଆ ହେଇଥିଲା। ପଛରୁଆ ହେଲେ ମଧ୍ୟ ଯାହା ଆମେ ଆଶା କରୁଛୁ, ସାର ଫାର ଦେଇ ଭଲ ମନ୍ଦ କରି ବୁଦା ଫୁଦା ହେଇଥିଲା, ଭଲ ହେଇଥାନ୍ତା। ଆଉ ବର୍ଷା ଛାଡ଼ି ଯାଇଛି, ଆପଣ ତ ଆସିଛନ୍ତି, ଦେଖିଛନ୍ତି, ସବୁ ଫାଟିକି ସବୁ ପୁରା ବେଙ୍ଗଳା ପୁରା ହେଇଗଲାଣି। ଧାନ ଗଛ ହଳଦିଆ ପଡ଼ିଗଲାଣି। ଆଉ ଏଠି ଗୋଟେ ପାଣିର ଗୋଟେ ସୁବିଧା ନାହିଁ। ଯଦିଓ ପାଣିର ସୁବିଧା ଅଛି, ବହୁତ ପଇସା ଖର୍ଚ୍ଚ ହେବ। ଆଉ ରୁଆ ପୋଡ଼ା କରି ଯେତିକି ପଇସା ମୂଲିଆ ମଜୁରିଆ ଦେଇ, ହଳ ମସଲା ଦେଇ ଖର୍ଚ୍ଚ କରୁ, ତାପରେ ଇଏ ଖର୍ଚ୍ଚ ଯଦି ଧାନ ନ ହେବ, କ'ଣ କରିବ?
କେନ୍ଦ୍ରାପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।